ପୁଣି ଶିମିଳିପାଳ ଅଞ୍ଚଳରେ ବନ୍ଧୁକ ସହିତ ଶିକାରୀକୁ ଜବତ କରାଯାଇଛି। ଦୁଇ ଦୁଇଟି ସ୍ଥାନକୁ ମାଡ଼ି ବସିଛି ବନ ବିଭାଗ। ପୁଣି ଶିମିଳିପାଳରେ ସକ୍ରିୟ ହେଲେଣି ଶିକାରୀ। ପୋଲିସ ବିଭାଗ ଓ ବନ ବିଭାଗର ମିଳିତରେ ଗାଁ ଗାଁ ବୁଲି ବନ୍ଧୁକ ସମର୍ପଣ ସଚେତନତା କରାଇବା ପରେ ମଧ୍ୟ ପୁଣି ଶିକାରୀଙ୍କ ନିକଟରୁ ବନ୍ଧୁକ ମିଳିବା ଏହା ଏକ ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା, ଯାହାକି ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ସେତେବେଳେ ଗୋଡ଼ାଇ ଗୋଡ଼ାଇ ଶିକାରୀ ସହିତ ବନ୍ଧୁକ ଜବତ କରିଥିଲା ପୋଲିସ ଓ ବନ ବିଭାଗ। ପୁଣି ଶିମିଳିପାଳରୁ ଶିକାରୀକୁ ଗିରଫ କରିଛି ବନ ବିଭାଗ। ଶିମିଳିପାଳ ଡିଡି ସମ୍ରାଟ ଗୌଡ଼ଙ୍କ ନିର୍ଦ୍ଦେଶରେ ଏସ୍ସି ପ୍ରଶାନ୍ତ ସାହୁ, ରେଞ୍ଜର ଜଗନ୍ନାଥ ପରିଡ଼ା ତତ୍ତ୍ୱାବଧାନରେ ଗତକାଲି ରାତି ସମୟରେ ଶିମିଳିପାଳ ଦକ୍ଷିଣ ପୋଡ଼ାଡିହା ରେଞ୍ଜର ଶିମିଳିପାଳ ଟାଇଗର ରିଜର୍ଭ ନିକଟ ଶାଗୁଆନବାଡ଼ି ନିକଟରେ ବନ ବିଭାଗ କର୍ମଚାରୀମାନେ ପାଟ୍ରୋଲିଂ କରୁଥିବା ସମୟରେ ପଥର ଖଣି ଅଞ୍ଚଳର ଶିକାରୀ ଅନ୍ତର୍ଯାମୀ ନାୟକଙ୍କୁ ଗିରଫ କରିଥିବା ବେଳେ ଶିମିଳିପାଳ ଦକ୍ଷିଣ ବନଖଣ୍ଡ ବିଭାଗର ଜେନାବିଲ ରେଞ୍ଜରରେ ଅବସ୍ଥିତ ଏସ୍ଟିଏଫ୍ଓ ଏକ୍ସସେନା କର୍ମଚାରୀଙ୍କ ପାଟ୍ରୋଲିଂ ସମୟରେ ଅଭିଯୁକ୍ତ ଦିଲୀପ ନାୟକଙ୍କୁ ଗିରଫ କରାଯାଇଛି। ତେବେ ଜବତ ହୋଇଥିବା ବେଳେ ଅନ୍ତର୍ଯାମୀ ନାୟକଙ୍କ ପାଖରୁ ହାତ ତିଆରି ବନ୍ଧୁକ ଗୋଟିଏ, ଲୁହାବଲ 72ଟି, ବିସ୍ଫୋରକ କଳା 350, କମଳା 20, ହାତ ତିଆରି ଲିଡ୍ ବଲ୍ 7ଟି, ପ୍ଲାଷ୍ଟିକ୍ ବ୍ୟାଗ୍ ଗୋଟିଏ ଓ ମ୍ୟାଚ୍ ବକ୍ସ ଗୋଟିଏ ଜବତ କରାଯାଇଛି। ଏହି ଶିକାରୀମାନେ ହେଲେ ଉଦଳା ଥାନା ଖଡ଼ିକାଶଳ ଗ୍ରାମର ଦିଲୀପ ନାୟକ, ଯାହାଙ୍କର ବୟସ 35 ବର୍ଷ। ତାଙ୍କ ବାପାଙ୍କର ନାଁ ହେଉଛି ବୈକୁଣ୍ଠ ନାୟକ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣକ ହେଲେ କପ୍ତିପଦା ଥାନା ଅଧୀନ ଚକ୍ରଧରପୁର ଅଞ୍ଚଳର ପଥରଖଣି ଗାଁର ଅନ୍ତର୍ଯାମୀ ନାୟକ, ବାପା ବିଶ୍ୱନାଥ ନାୟକ ବୋଲି ସୂଚନା ମିଳିଛି। ତେବେ ପୃଥକ ପୃଥକ ଦୁଇଟି ସ୍ଥାନରୁ ଅଭିଯୁକ୍ତ ଦୁଇ ଜଣଙ୍କୁ ବନ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।